ଆଜ୍ଞା, କଣ ଘଟଣା ହେଇଛି କହିଲେ? ଆପଣ ଲୋକ କାହିଁକି ଆପଣ ଅଟକି ରଖିଛନ୍ତି? ଆପଣ ଲୋକ କାହିଁକି ଅଟକି ରଖିଛନ୍ତି?
ଦତ୍ତ।
କଣ ଘଟଣା ହେଇଛି କହିଲେ?
ଘଟଣା କଣ ହେଇଛି?
ଘଟଣା ମାନେ ଆମେ ଏଇ ଗାଡ଼ି ଫାଡ଼ି ସବୁ ନେଇକି ଯାଉଛୁ। ଏଇନ ଲାଇସେନ୍ସ ବି ଆମେ ତ ସାଙ୍ଗେ ସାଙ୍ଗେ ଘିନିକି ଚାଲୁନୁ କି ଗାଡ଼ିର କାଗଜପତ୍ର ବି ନେଇ ସାଙ୍ଗେ ସାଙ୍ଗେ କହିବେ। ମୋ ପୁଅ ଯାଇଥିଲା ପାଠ ପଢ଼ିବା ଛୁଆ, ସେ ଯାଇଥିଲା ପିଆଜ ଆଣତେ, ଆସିଲା ବେଳକୁ ତାକୁ ଘେରି ପକେଇଲେ। ଘେରି ପକେଇ କହିଲେ, "ପିଆଜ ତ DL ଦେ, କାଗଜପତ୍ର ଦେଖା।" ସେ ଛୁଆ ଯାହା କାଗଜପତ୍ର କାଢ଼ିକି ଦେଖିଲା, ତାକୁ DL ମାଗିଲେ, DL ନଥିଲା। ସେ କହିଲା ଯେ DL ମୁଁ ତ ପାଠପଢ଼ା ଛୁଆ, କେଉଁଠୁ ଆଣିବି DL? ହେଲା, ମୁଁ ଇଏ କରିଛି। ହଁ, ଚାପ କାଟି ବି କାଢ଼ି ନେଲେ ଗାଡ଼ିର। ହେଲା, ତା ମୁଁ 1:02 ହେଇଥିଲା ଦୋକାନ, ଯେତେବେଳେ ଗୋଟେ ଯା ଦୋକାନ ଖୋଲା ଥିଲା, 1:02 ହେଇଥିଲା। ମୁଁ 1:02 ଯା ଦୋକାନ ଖୋଲିଥିଲି, ମାନେ ଚେନାଚୁରା ଜଣେ ଦେଲା, ମୁଁ ସେଟା ରଖିଥିଲି। ରଖିଲା ବେଳକୁ ସେଇ ସାରଙ୍କ ଗୋଡ଼ ଧରି ପକେଇଲି, ସାର୍, 1:02 ହେଇଛି, ମୁଁ ପଇସା ନାହିଁ, 1:02 ହେଇଛି, ମୁଁ ଚେନାଚୁରା ସାର୍ ଭରୁଛି। ମାନିଲେ ନାହିଁ।
କେବେ ଏ ଘଟଣା କେବେ?
ଏଇଟା ହେଇଗଲାଣି ଏଇ ଆରଟା ଏଇ ଯେ
ଆଜିକା ଘଟଣା କଣ ହେଇଛି?
ଆଜିକା କଥା ତ ଏଇଟା, ଏଇ ସବୁ କାଗଜପତ୍ର ତ ତାଙ୍କର ତ କାଗଜପତ୍ର ନାହିଁ, ଆମ ଗାଡ଼ି କାଗଜପତ୍ର କିସ କରିବେ?
ତାହେଲେ ପୋଲିସ ଭୁଲ କରିବେ, ଆପଣମାନେ ବି ଭୁଲ କରିବେ?
କିସ ଆମେ ଭୁଲ କଲେ? ଆମର ତ ଅଛି, ଆମର ସେ ଆଜି
ଯେ ବର୍ତ୍ତମାନ ଆପଣଙ୍କ ପାଖରେ
ଉତ୍ତେଜନା କଣ ପାଇଁ? ଉତ୍ତେଜନା କଣ ପାଇଁ?
ଉତ୍ତେଜନା ମାନେ ଏଇଥିପାଇଁ, ତାଙ୍କ ଗାଡ଼ିର କାଗଜପତ୍ର ନାହିଁ।
କେମିତି ଜାଣିଲେ, କେମିତି ତାଙ୍କ
ଆପଣମାନେ ଏବେ ଚାହୁଁଛନ୍ତି କଣ?
ଚାହୁଁଛନ୍ତି ସରକାର ଆମର ନ୍ୟାୟ ଦରକାର।
କହିଲେ?
ମୋ ନାଁ ହେଉଛି ପ୍ରଦୀପ କୁମାର ପ୍ରଧାନ।
କଣ ଘଟଣା ହେଇଛି, ଆପଣ ପୋଲିସ ଗାଡ଼ି ଅଟକ ରଖିଛନ୍ତି?
ମୁଁ ଆସିଥିଲି ଝିଅକୁ ନେଇକି ପଇଡ଼ ପିଇବା ପାଇଁ। ଏଠି ଯାହା ଆସିକି ଦେଖିଲି, ଗାଡ଼ିଟାକୁ କିଛି ପିଲା ଅଟକେଇଛନ୍ତି, ଯୁକ୍ତିତର୍କ ଚାଲିଛି। ମୁଁ ପଚାରିଲି କ'ଣ ହେଇଛି? ନା, ଏଠି ଆଜି ସକାଳଠୁ ପୋଲିସ ବାଲା ଆସି ଦୁନିଆ ଫାଇନ୍ କାଟୁଛନ୍ତି। ଲୋକ ଭାବୁଛନ୍ତି କ'ଣ ହେଲମେଟ୍ ଆଉ ମାସ୍କ ଚେକିଂ ହେଉଛି। ତେଣୁ ବାଇକ୍ ବାଲା ମାସ୍କ ହେଲମେଟ୍ ଯେଉଁମାନଙ୍କର ଅଛି ଦେଖିନେଉଛନ୍ତି, ମାସ୍କ ହେଲମେଟ୍ ଅଛି, ତାପରେ କହୁଛନ୍ତି ତୋ କାଗଜ ଦେଖା। କିଏ ବି ହୁଏତ କାଗଜପତ୍ର ଆଣିନଥିବ। ସେଇଠୁ କିଛି ପିଲାଟି ଯୁକ୍ତି କଲେ ଯେ ଏବେ ତ ଅନଲାଇନ୍ ସିଷ୍ଟମ୍ ହେଲାଣି, ଆପଣ ନେଟ୍ରେ ମାରିଲେ ଜାଣିପାରିବେ, ତା ନମ୍ବର ମାରିଦେଲେ ତାର କାଗଜପତ୍ର ଅଛି କି ନାହିଁ ଜାଣିପାରିବେ ଆପଣ। ଆପଣ କାଗଜ କ'ଣ ମାଗୁଛନ୍ତି? ଆପଣ ନେଟ୍ରେ ଚେକ୍ କରିଦିଅନ୍ତୁ। ସେଇଠୁ ତା ଭିତରେ ଆମେ ମାରିଦେଲାକୁ ଏ ଗାଡ଼ିର ନମ୍ବର, ୟାର ପଲ୍ୟୁସନ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ଫେଲୁଅର୍ ଅଛି। ସେଇଠୁ ଆମେ ଏମାନଙ୍କୁ ଅଟକେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲୁ।
ନା, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଗାଡ଼ିରେ କ'ଣ କାଗଜପତ୍ର ରହିବା ଦରକାର ନାହିଁ କିଛି କହୁଛନ୍ତି।
ସେମାନଙ୍କୁ ଆମେ ସେମାନଙ୍କୁ ଆମେ ଫାଷ୍ଟ ପଚାରିଲୁ, ସିଏ କହିଲେ ଏଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ିର ସେସବୁ କିଛି ଦରକାର ନାହିଁ। ଆମେ କହିଲେ କେଉଁଠି ତୁମକୁ ଲେଖା ହେଇକି, କେଉଁ ଅଥରିଟି ତୁମକୁ ଦେଇଛି ଯେ ଗଭର୍ଣ୍ଣମେଣ୍ଟ ଗାଡ଼ିର କାଗଜପତ୍ର ଦରକାର ନାହିଁ, କେବଳ ପ୍ରାଇଭେଟ୍ ଲୋକଙ୍କର କାଗଜ ଦରକାର? ସେଠି ଟିକେ ଆମକୁ ଦେଖେଇଦେବେ, ସେଇଟା ଦେଖେଇଦେବ, ଆମେ ଆପଣଙ୍କୁ ଯେ ଏଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ିର ଏସବୁ କିଛି ଦରକାର ନାହିଁ। ତାପରେ ମୁଁ କହିଲି କୋଉଠି ଗାଇଡଲାଇନ୍ ଅଛି ଦେଖାଅ। ତାପରେ ପୁଣି କହିଲେ ଏଟା ଟ୍ରାନ୍ସପୋର୍ଟକୁ, ଆମର ଟ୍ରାନ୍ସପୋର୍ଟେସନ ଡିପାର୍ଟମେଣ୍ଟକୁ ବର୍ଷେ ପରେ ବି ପଇସା ଦେଲେ ସିଏ ଆମର ଇନ୍ସୁରାନ୍ସ ଏକା ଭରିଯିବ। ମାନେ ବର୍ଷେ ପରେ ଇନ୍ସୁରାନ୍ସ ଜମା କଲେ ବି ୟାଙ୍କର ଇନ୍ସୁରାନ୍ସ ହେଇଯିବ, ପଲ୍ୟୁସନ୍ ହେଇଯିବ। ଏଇଭଳିଆ ଆନ୍ସର ସେମାନେ ଦେଉଛନ୍ତି।
ଏ ଆପଣ କ'ଣ ଚେକିଂ କଲେ, ସେ କ'ଣ ଚେକ୍ କଲେ, ଆପଣ
ସିଏ ଆଜ୍ଞା ବାଇକ୍ ଚେକିଂ କରୁଛନ୍ତି। ଯେଉଁମାନେ ମାର୍କେଟକୁ ପରିବା ନେବା ପାଇଁ ଆସୁଛନ୍ତି, ତାଙ୍କୁ ସେ ଅଟକେଇକି ଏଠି ଚେକିଂ କରୁଛନ୍ତି। ଆମେ ସେଠି ଯୁକ୍ତି କଲୁ ଯେ ଏବେ ତ ଅନଲାଇନ୍ ସିଷ୍ଟମ୍, ଆପଣ ନେଟ୍ରେ ମାରିଲେ ଜାଣିପାରିବେ ତା କାଗଜପତ୍ର ଓକେ ଅଛି କି ନାହିଁ। ଆପଣ କାହିଁକି କାଗଜପତ୍ର ମାଗୁଛନ୍ତି? ଜଣେ ପରିବା କିଣିବା ପାଇଁ ଏଇଠି ଆସିଛି, ଗାଁରୁ ଏଠିକି ଆସିଛି, ସେ କ'ଣ କାଗଜ ନେଇକି ଆସିବ? ଆପଣ ନେଟ୍ରେ ମାରୁନାହାନ୍ତି, ତା ଗାଡ଼ି ନମ୍ବର ବାହାରିବ ଇଏ। ସେଇଠୁ ସେ କହିଲେ ନାଇଁ ନାଇଁ ନାଇଁ। ଆମେ ସେଇଠୁ ମାରିଦେଲାକୁ ଏ ଗାଡ଼ିର ଦେଖିବାକୁ ପଲ୍ୟୁସନ୍ ନାହିଁ କି ଇନ୍ସୁରାନ୍ସ ନାହିଁ। ସେଇଠୁ ଆମେ ଅଟକେଇଛୁ ଗାଡ଼ି ଯେ ତମେ ଲୋକଙ୍କ ଗାଡ଼ି ଚେକିଂ କରୁଛ, ତମ ଗାଡ଼ିରେ ତ ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ନାହିଁ। ସେଇଠୁ ଆମେ ଅଟକେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଛୁ।
ମାନେ ଆପଣମାନେ ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନିୟମଟା ସମସ୍ତଙ୍କ ପାଇଁ ସମାନ। ସରକାର ଯେଉଁ ନିୟମ କରୁଛନ୍ତି, ଆମେ ଫାଇନ୍ ଭରୁଛୁ ବର୍ଷ ଯାକ, ଆଜି 2 ବର୍ଷ ହେଲା ଯାହା କଲବଲ ହେଲୁଣି। ସେମାନେ ଯେଉଁ ମାନେ ଏଠି ଚଲେଇଛନ୍ତି, ବସ୍ତାରୁ ଡେଲି ସକାଳୁ ହେଇକି ଆସି ପହଞ୍ଚିବେ ଟୋଲଗେଟ୍ ମାର୍କେଟ। ଟୋଲଗେଟ୍ ମାର୍କେଟରେ ଗୋଟେ ତାଙ୍କର ଆଡ୍ଡାସ୍ଥଳୀ। ଏଇଠୁ ସେ କଲେକ୍ସନ୍ କରିବେ 5,000, 10,000 ଚାଲିଲେ ପ୍ରତ୍ୟେକ ଦୋକାନୀଠୁ।
ଲୋକମାନଙ୍କ ପାଖରେ କେତେ ଟଙ୍କା ଫାଇନ୍ ସେ କାଟୁଥିଲେ?
500, 1000, କାହାକୁ 200, କାହାକୁ 1500, କାହାକୁ 2000, ମାନେ ମନ ଇଚ୍ଛା ତାଙ୍କର। ଏବଂ ମୁଁ ଆଉ ଗୋଟେ ସନ୍ଦେହ ଆସୁଛି, ଯେଉଁ ଫାଇନ୍ ସେମାନେ କାଟୁଛନ୍ତି ସେ ବହିଟା ଟିକେ ଆପଣ ଦୟାକରି ଚେକ୍ କରିବେ।
ସେ ଲୋକଙ୍କୁ ରସିଦ ଦେଉଛନ୍ତି?
ହଁ, ରସିଦ ଦେଉଛନ୍ତି। ତେଣୁ ସେଇଟା ଟିକେ ଆପଣ ବି ଦୟାକରି ଚେକ୍ କରିବେ, ଯାହାକୁ ରସିଦ ଦିଆହେଇଛି, ଆମ ଦୋକାନୀ ଭାଇଙ୍କ ପାଖରେ ଅଛି, ସେଇଟା ବି ଟିକେ ଚେକ୍ କରନ୍ତୁ।
ଦୁଇ ହେଇଛି, ଦୋକାନ ଖୋଲା ହେଇଥିବ, ତମେ ପଇସା ଦିଅ। ଗୋଟେ ଦୁଇ।
ତେଣୁ ଆମେ ଚାହୁଁଛୁ ନିୟମଟା ସମସ୍ତଙ୍କ ପାଇଁ ସମାନ। ସେମାନେ ନିୟମ ଭାଙ୍ଗିଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସରକାର କରିବେ, ସେଇଟା ଆମକୁ ଦେଖିବା ବାକି ରହିଲା।